ପାଣି କଖାରୁ ପତ୍ର।
ନା ମ, କଖାରୁ ପତ୍ର।
କଖାରୁ ପତ୍ର, ସଜନା ଶାଗ ଭଜା ହବ।
ପତର, ସଜନା ଶାଗ, ଜହ୍ନି, ଭେଣ୍ଡି, ପୋଇ ପତ୍ର।
ପୋଇ ପତ୍ର କାଇଁ? ପୋଇ ପତ୍ର, ଇଏ କଖାରୁ ପତ୍ର।
କଖାରୁ ଡଙ୍କ।
କଖାରୁ ଡଙ୍କ ପତ୍ର ଭଜା ହବନି କି? ଆଜି ଭଜା ହବ ପଖାଳରେ ଖାଇବା ପାଇଁ। ଏପଟେ ଇଏ ଅଛି ସଜନା ଶାଗ।
ଜହ୍ନି।
ଜହ୍ନି ପଡ଼ିକି ଭଜା ହବ। ସୋରିଷ ତେଲ। ତ ପ୍ରଥମେ ସୋରିଷ ତେଲ ପକାଇଦେବା। କଢ଼େଇ ଗରମ ହେଲା ପରେ ତାପରେ ଶୁଖିଲା ଲଙ୍କା, ଜିରା, ତାପରେ ସଜନା ପତ୍ର ପକାଇଦେବା। ଲୁଣ ପଡ଼ିଯାଇଛି, ରସୁଣ ବି ମଧ୍ୟ ଛେଚା ହେଲା, ପଡ଼ିବ। 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ ଖାଇବା ପାଇଁ। ବର୍ତ୍ତମାନ ରସୁଣ ପଡ଼ିଗଲା। ହେଇଗଲା। ତାପରେ ଚିନି ଟିକେ ଅଳ୍ପ ଟିକେ ପକାଇଦେବା।
ତ ବର୍ତ୍ତମାନ ବନିକି ତୟାର ହେଇଗଲା। ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେବ।